ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ସକାଳୁ ସକାଳୁ ମୁଁ ଅଲରେଡ଼ି ଉଠି ସବୁ କାମ ମୋର ସରିଯାଇଛି। ମନ୍ଦିରରେ ବି ଅଲରେଡ଼ି ମୁଁ ଯାଇକି ଅଲରେଡ଼ି ପଳେଇ ଆସିଛି। ତାପରେ ଏବେ ଆକ୍ଚୁଆଲି ସୁଦଶା ବ୍ରତ ପାଇଁ ମୁଁ ଆଜି କ'ଣ ସ୍ପେଶିଆଲ୍ କଲି, ମାଆଙ୍କ ପାଇଁ କ'ଣ ଭୋଗ କଲି, ଆଜି ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଯିବା। ଫାଷ୍ଟ ଆଗ ପିଠା କରିବା। ପିଠା କରିବା ପାଇଁ ଏଠି ମୁଁ ଅଲରେଡ଼ି ଗୋଟେ କରେଇ ନେଲି। ସେ କରେଇରେ ପାଣି ନେଲି। ପାଣି ନେଇକରି ସେଥିରେ ମୁଁ ଟିକେ ଲୁଣ ପକାଇଲି ଆଉ ଟିକେ ଘିଅ ପକାଇଲି। ତାପରେ ମୁଁ ରାତିରୁ ବତୁରେଇକି ରଖିଥିଲି ଅରୁଆ ଚାଉଳ, ତାକୁ ବାଟିକି ଗ୍ରାଇଣ୍ଡିଙ୍ଗ କରିଥିଲି, ତ ୟା ଦେହରେ ପକାଇଲି। ପକାଇଲା ପରେ ସେ ଅଲରେଡ଼ି
ସେତେବେଳେ ଦେଖେଇଥିଲି ଜନ୍ତିଥିଲି ବୋଲି। ପୁର ତ ମୁଁ ଅଲରେଡ଼ି ରେଡ଼ି କରିକି ରଖିଛି। ଏଠି ଆମର ନଡ଼ିଆ ଛେନା ପୁରକୁ ଦେଇଦେବା।
ଯେଉଁ ତେଲ ପକାଇ ଦେଇଥିଲି, ବହୁତ ବଢ଼ିଆ ହେଇଯାଇଥିଲା। ତ ତାକୁ ମୁଁ ହାତରେ ଭଲସେ ଦଳିକିରି ତାକୁ ମଣ୍ଡା ଆକାରର ବଢ଼ିଆ ବଢ଼ିଆ ଗୋଲ ଗୋଲ କରିକି ରଖିଲି। ତ ଏଇଠି ଏ ଦେଖନ୍ତୁ, ମୁଁ କେମିତି ଅଲରେଡ଼ି ବନେଇକି କରୁଛି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ଆଗରୁ କେବେ ବନେଇ ନଥିଲି। ଆଗରୁ ଯେତେବେଳେ ବି ବନାଏ, ମୁଁ ସୁଜିରେ ହିଁ ବନାଏ। ତ ଆଜି ହେଉଛି ମାଆଙ୍କ ପାଇଁ, ଯେହେତୁ ମୁଁ ସୁଦଶା ବ୍ରତରେ 10ଟା ମଣ୍ଡା କରିକି ପୂଜା କରେ, ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଏଇ ମଣ୍ଡା କରିଛି। ଚାଲନ୍ତୁ ଦେଖିବା।
ଛାଣିକି କରିବି।
ପୁର ତ ମୁଁ ଅଲରେଡ଼ି ଆଗରୁ ବନେଇ ଦେଇଥିଲି। ଛେନା ଆଉ ନଡ଼ିଆ ମିଶେଇକିରି ଅଲରେଡ଼ି ଦୁଇଟା ପୁର ମିଶେଇକିରି ବନେଇଥିଲି। ତ ସେଇ ଭିଡ଼ିଓଟା ମୁଁ ବନେଇନି, ତ କେତେବେଳେ ବନେଇବି ମୁଁ ସେତେବେଳେ ସେୟାର କରିଦେବି। ତ ବହୁତ ଜଲ୍ଦି କରିବାର ଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବନେଇଦେଲି, ଏତେ କରିପାରିଲିନି ଭିଡ଼ିଓ। ଯେହେତୁ ମୋର ପାଣିରେ ଛାଣିବାର ଥିଲା ପିଠାଟା, ସେଥିପାଇଁ ମୁଁ ଗୋଟେ କରେଇ ନେଇଥିଲି। ତ ସେଥିରେ ପାଣି ପୁରା ଫୁଟିଲା ପରେ ମଣ୍ଡା 10ଟା ଫାଷ୍ଟ ପକାଇଲି, କାରଣ ଏଇ 10ଟା ମଣ୍ଡାକୁ ନେଇକି ଆଗ ଫାଷ୍ଟ ପୂଜା କରିବି, ତାପରେ ଯାଇକିରି ଅଲଗା କିଛି କରିବି ବୋଲି ଭାବିଥିଲି। ତ ମୋର ମଣ୍ଡା ପୁରା ଫୁଟିଗଲାଣି, ଜମା ବି ଫିଟୁନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ବି ହେଇଛି। ଏବେ ମୁଁ ପିଠାକୁ ଗୋଟେ ଥାଳିରେ ବାହାର କରିଦେଲି, ତ ନେଲି ପୂଜା କରିବା ପାଇଁ। ତ
ଏବେ ମୋର ରେଡ଼ି, ମୁଁ ଚାଲିଲି ପୂଜା କରିବି ଠାକୁରଙ୍କୁ। ସକାଳୁ ପୂଜା ସରିଛି, ଛେନା ଗୁଡ଼ରେ ପୂଜା ସରିଛି, ଛେନା କଦଳୀ ଗୁଡ଼। ଏବେ ହେଉଛି ମଣ୍ଡାରେ ପୂଜା ହେବ। ଚାଲନ୍ତୁ ପୂଜା କରିବା।
ଏଠି ଅଲରେଡ଼ି ମୁଁ ପୂଜା ପୂଜି ଅଲରେଡ଼ି କରିସାରିଛି। ପୂଜା କଲାବେଳେ ଭିଡ଼ିଓଟା ତ କରିହେବନି, ଯେହେତୁ ପୂଜା କରିବାକୁ ପଡ଼େ। ତ ପୂଜା ମୁଁ କରିକି ମାଆଙ୍କୁ ଭୋଗ ଲଗେଇଲି। ଭୋଗ ଲଗେଇ ସାରିଲା ପରେ ତାପରେ ବ୍ରତ ମୁଁ ପୂଜା କଲି। ବ୍ରତ ପାଣି ଛଡ଼େଇଲି ପୁଣି ଆଉ ଥରେ ଘରେ। ବ୍ରତ ପାଣି ଛଡ଼େଇ ସାରିଲା ପରେ ମୁଁ ଦୁଇଟା ବ୍ରତ ପୂଜା କରିଥିଲି, ତ ଦୁଇଟାଙ୍କ ବ୍ରତରେ ଗଣ୍ଠି ପକେଇଲି। ତ 10ଟା ଗଣ୍ଠି ପକେଇଲି, ଆମର ଲକ୍ଷ୍ମୀ ମାଆଙ୍କର ନାଁ ନେଇକିରି 10 ଥର 10ଟା ଗଣ୍ଠି ପକେଇଲି। 10ଟା ଗଣ୍ଠି ପକେଇ ସାରିଲା ପରେ ସେଥିରେ ଦୁବ ଦୁଇଟା ଫୁଲ ଆଣିକିରି ତ ମୁଁ ଫାଷ୍ଟ ମୋ ବ୍ରତଟାକୁ ଲଗେଇଲି। ଲଗେଇ ସାରିକି ମାଆଙ୍କୁ ମୁଣ୍ଡିଆ ମାରିଲି। ଯଦି ଆପଣ ମୋ ବ୍ଲଗ୍ ଭଲ ଅଛି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍।